ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆ ଫ୍ୟାମିଲିରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଚାଲିଲୁ ମାର୍କେଟ।
ଆଜି ଆମେ ମାଛ ଆଣିବା ପାଇଁ ଚାଲିଲୁ ମାମାର ମୋର।
ମାଛ ଆଣିବା, ଟିକେ ପରିବା ନେଇକି ଆସିବା। ଆଉ ଆଜି ଗୋଟେ ପରିଣୀତା ଓଡ଼ିଆ ରୋଷେଇରେ ଗୋଟେ ବହୁତ ବଢିଆ ଗୋଟେ
ଭଲ ରେସିପି ଗୋଟେ ଆଜି ପଡିବ ନାଇଁ?
ସେୟାର କରିବା।
ଯାହା ହଉ।
ଆଉ କଣ?
ସମସ୍ତେ ଆଜି ଦେଖିପାରିବେ କଣ ଭଲ ରୋଷେଇ ଆଜି।
ମାଛ ଥିବ ନା?
ହଁ, ଆଜି ମାଛ ଥିବ। ଥିବ, ଦେଖିବା। ଲେଟ୍ ତ ହେଇଗଲାଣି, କେତେ 11:30 ହେଇଗଲାଣି ନା? ବାପରେ, ଦେଖିବା। क्या है?
ಅದು ಬರಂಗಿದ್ರೆ ಇಷ್ಟೊತ್ತಿಗೆ ನಿಮ್ಮ ಮನೇಲಿ ಇರ್ತದಲ್ಲ।
এটা କେତେ, 140 ନା? भैया, ये कितना?
सेम भैया, 140।
और ये सब ये?
वो 170, कतला 250।
कौन सा 250?
Big size.
वो काट के देते हैं क्या?
वो ये मगुर है।
ये
ಎತ್ತಾಕಕ್ಕಾಗಲ್ಲ ಹಂಗೆ।
हाँ।
ये भैया।
हाँ, और छोटा नहीं है ना?
नहीं है, देखो। नहीं।
ମାର୍କେଟିଂ କରିକି ନା।
ବହୁତ ବୁଲି ବୁଲି ସବୁ ଜାଗାରୁ ଜିନିଷ ନେଇ ନେଇକି ଆସିଲୁ। ଆଜି ରନ୍ଧା ହେବ ମାଗୁର ମାଛର ତରକାରୀ। ମାଗୁର ମାଛକୁ ମୁଁ ମ୍ୟାରିନେଟ୍ କରିକି କେମିତି ତରକାରୀ କରୁଛି ଆପଣ ଦେଖିବେ। ତ ପରିଣୀତା ଓଡ଼ିଆ ରୋଷେଇରେ ଆଗକୁ ଅପଲୋଡ଼ ନିଶ୍ଚିତ କରିଦେବି। ଆଜି କି କାଲି ଭିତରେ ଅପଲୋଡ଼ କରିଦେବି ଭିଡ଼ିଓ, ଆପଣ ନିଶ୍ଚିତ ସେଇଠି ଯାଇ ଦେଖନ୍ତୁ। ଆହୁରି ବହୁତ ବଢ଼ିଆ ବଢ଼ିଆ ରେସିପି ମଧ୍ୟ ମୁଁ ସେଇଠି ସେୟାର କରିଛି, ଆପଣ ଚାହିଁଲେ ଦେଖିପାରିବେ। ତ ମାଗୁର ମାଛ ଆମର ଗୋଟେ ଟ୍ରେଡ଼ିସନାଲ୍ ମାନେ ଫୁଡ଼୍, ମାନେ ଯେଉଁ କହନ୍ତିନି କି ପାରମ୍ପରିକ ଟାଇପ୍ରେ ମୁଁ ବନେଇଛି, ମାନେ ବହୁତ ସୁନ୍ଦର। ମାନେ ଆପଣଙ୍କୁ ବେଶୀ ତାମଝାମ ଦରକାର ନାହିଁ, ବହୁତ କମ୍ ପରିଶ୍ରମରେ ବହୁତ ବଢ଼ିଆ ସେ ଆପଣ ରାନ୍ଧିପାରିବେ ଆଉ ଏତେ ଟେଷ୍ଟି ଲାଗିବ ଏଇଟା, ବହୁତ ବଢ଼ିଆ। ମାଗୁର ମାଛକୁ ଆମ୍ବୁଲ ଦେଇକି କେମିତି ମୁଁ କରିଛି ଆପଣ ଦେଖିବେ। ତ ଭାତରେ ଆପଣ ଖାଇପାରିବେ, ରୁଟିରେ ଖାଇପାରିବେ, ସବୁରେ ଖାଇପାରିବେ, କିନ୍ତୁ ଭାତରେ ବହୁତ ବଢ଼ିଆ ଲାଗିବ। ଗରମ ଗରମ ଭାତ ସାଙ୍ଗକୁ ଯଦି ଆପଣ ଏଇଭଳିଆ ବନେଇକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ନିଶ୍ଚିତ ଆପଣ ଗୋଟେ ଥର ଟ୍ରାଏ କରିବେ।
21 ସରିଲା, 22 ଷ୍ଟାର୍ଟ ହବ। କ'ଣ କହୁଛୁ କହ, କହିଦେ ଆମ ଭିଉଅର ମାନଙ୍କୁ କିଛି ଗୋଟେ କହିଦେ। 21ର ତ କିଛି କଲେନି, ସବସ୍କ୍ରାଇବ ବେଶୀ କଲେନି, ଇଏ କଲେନି, 22 ବେଳକୁ ଯଦି କାଳେ ମନ ପରିବର୍ତ୍ତନ।
ନା, ଆମେ ବି ଟ୍ରାଏ କରୁଛୁ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ନେଇକି ଆସିବା ପାଇଁ, ଏମିତି ଟ୍ରାଭେଲ୍ ବ୍ଲଗ୍, ଫୁଡ୍ ବ୍ଲଗ୍। ଯେହେତୁ ଆମର ନୂଆ
ଟ୍ରାଭେଲ କଥା କହନା, କରୋନା ଆଇଲାଣି, ଆଉ କିଆଡେ ଯାଇ ହବନି ଏଇନା।
ଆମେ ପାଖାପାଖି ଯେଠିକି ଯିବା, ଆମେ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ଆଉ ପାଖାପାଖି ଦେଖିବା ପାଇଁ ଆଉ।
ନାନ୍ସି କ'ଣ ଗୋଟେ କହିବ?
ମୁଁ ଚାହୁଁଥିଲି କି ଟିକେ ମୋବାଇଲ ନେଇଥାନ୍ତି।
ମୋବାଇଲ ନେଇତେ ଆସିଛୁ? ହଉ, ଆମେ ଟିକେ ଭିଡିଓ କରିଦିଅ, ତାପରେ ନେଇଯିବୁ ଆଉ।
ନା ନା ଗୋଟେ ନଜେସ୍ ଆପ୍ କରିଛି।
ହଉ ହଉ।
ନୋଜ ଆପ୍ କରିଛି।
ହଁ, ହଉ, ନାନ୍ସି ଗୋଟେ କ'ଣ କରିଛି, ଲାଷ୍ଟକୁ ସେୟାର କରିବ ସେ, ହେଲା?
ହୁଁ, ତାଙ୍କୁ ଟିକେ ଏଡିଟିଂ କରିବା ପାଇଁ ଭଲ ଲାଗେ, ଭିଡ଼ିଓଜ ଗୁଡ଼ାକ ଫଟୋ ନେଇକି ମ୍ୟୁଜିକ୍ ଦେବା ପାଇଁ, ତ ସେ ସେଇଟା କରୁଛନ୍ତି। ଆମେ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ସେୟାର କରିଦେବୁ।
ଆମର ବର୍ଷ ଶେଷରେ ଆମେ କରିଛେ ଆଜି କ'ଣ? ମାଗୁର ମାଛ ଝୋଳ ଆଉ ଭାତ।
ହଁ, ବହୁତ ଟେଷ୍ଟି।
ବାପୁ ଯାଇଛି ଅଫିସ, ଆମେ ଆଜି ଖାଇବାକୁ। ଆଉ ଓଡ଼ିଆ ଯୋଉ ପରିଣୀତା ଓଡ଼ିଆ ରୋଷେଇରେ ଆମର ଏଇ ରେସିପିର ପୁରା ସମ୍ପୂର୍ଣ୍ଣ ବିବରଣୀ ଆମେ ଦେଇଛୁ। ଆପଣଙ୍କର ଯଦି ଇଚ୍ଛା, ଆପଣ ଯାଇକି ସେଇଠି ଟିକେ ଦେଖିପାରିବେ।
ବହୁତ କିନ୍ତୁ ଫିସ୍ କିନ୍ତୁ ବହୁତ ବଢିଆ ଲାଗୁଛି।
ଆମର ଫାଷ୍ଟ
ଫିସ୍।
ଫିସ୍ ଫ୍ରାଏ ନାନ୍ସି ଅଲରେଡି ଖାଇସାରିଲାଣି ଫିସ୍ ଫ୍ରାଏ।
ଭଲ ଲାଗୁଛି ବହୁତ।
ବହୁତ ଭଲ ଲାଗୁଛି।
ହଁ।
ନାନ୍ସି ଆଜି କହୁଛୁ କ'ଣ ମାନେ, କହୁଛି ଏଇଟା ତ କୋଉ ମାଛ ନୁହେଁ, ଏଇଟା ଗୋଟେ ଅଲଗା ମାଛ ବାପା।
ଡେଲି ଡେଲି ଆଣିକି ଦବ ନା।
ମତେ ଇଚ୍ଛା ମତେ
ମାନେ 2 କେଜି ପାଖାପାଖି ଆମେ ଆଣିଥିଲେ, ଭାବିଲି କି ରବିବାର ପାଇଁ କିଛି ରଖିବା, କିନ୍ତୁ ଏତେ ଟେଷ୍ଟି ଲାଗିଲା କି ଅଧାରୁ ସଫା। ପୁଣି ଆଉ ଗୋଟେ ଥର କାଢିକି ପୁଣି କରାହଉଛି। 3ଟା ହେଲାଣି, ଆମେ ଆଜି ଖାଇନୁ ଭାତ, ଏବେ ଖାଇବା।
ବହୁତ ଲେଟ୍ରେ ଆମେ ବନିଛେ ଟିକେ।
ଫ୍ରିଜରୁ ପୁଣି କାଢିକି ପୁଣି ଫ୍ରାଏ ହେଲା, ପୁଣି ଖିଆ ହେଲା।
3ଟା କ'ଣ ଆଜି ଜଣା ବି ପଡୁନି, ମାନେ 3ଟା ହେଲାଣି ବୋଲି।
ନା, କାହିଁ କହିଲେ କାଉଁଳିଆ ହେଇଛି।
ହଁ, ବହୁତ ପାଗଟା ଖରାପ କରୁଛି ଆଜି।
ପୁରା କ୍ଲାଉଡି।
ହୁଁ।
ହଉ ପିଉ, ଚାଲ ଖାଇଦବା, ଖାଇସାରି କଥା ହେବା।
ବାପୁ ଅଫିସ୍ ଯାଇଛି, ତ ଆମେ ସମସ୍ତେ ଏଇଠି ଭାତ ଆଉ ସେ ମାଛକୁ ଖାଇନେଲୁ। ରାତିରେ ହେବ ସେଲିବ୍ରେସନ୍, ଯେଉଁ କେକ୍ କଟିଂ ହେବ, କିନ୍ତୁ ଏ ବର୍ଷ ବେଶୀ କିଛି କରିନୁ, ଅଳ୍ପ ଅଳ୍ପରେ ଏମିତି ସେଲିବ୍ରେଟ୍ କରାହେବ, କାରଣ ଏତେ ବହୁତ ଟିକେ ମାନେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ରହିଛି, ସବୁ ରହିଛି। ଆମ ଘର ମାନେ କ'ଣ, ଘର ସାଇଡ଼୍ରେ ଯେଉଁମାନେ ବି ଅଛନ୍ତି ଆପାର୍ଟମେଣ୍ଟ, ଅଳ୍ପ ଅଳ୍ପ ଲୋକଙ୍କୁ ନେଇକି କରାହେଉଛି। ତ ବହୁତ ବହୁତ ଲୋକ ବି ଘରକୁ ପଳେଇଛନ୍ତି, ମାନେ ଯେଉଁ କରୋନା ପାଇଁ ୱାର୍କ ଫ୍ରମ୍ ହୋମ୍ ହେଉଛି, ସେଥିପାଇଁ ଆଉ କିଛି ବେଶୀ ବି ଅଧିକା ସେଲିବ୍ରେଟ୍ ଏଥର ହେଉନି। ଖାଲି ଜଷ୍ଟ ଗୋଟେ କେକ୍ଟେ ଆଣିକି କାଟିବେ, ବାସ୍ ସେତିକି। ତ ଚାଲନ୍ତୁ ଦେଖିବା କେମିତି କରିବେ କେକ୍ କଟିଂ।
ଯେମିତି ମାମୁଁ ଟପିକ।
ମା, ଏବେ କୋଉଠି ଯାଉଛୁ?
ଛିଡ଼ା ହେଲା, ଛିଡ଼ା ହେଲା ଏଠି।
ଏବେ ଆମେ ଯାଉଛୁ।
ଛିଡ଼ା ହେଲା।
ଏଇ।
Please, please come. Take one thing. All ladies. Hold, hold this one. Ishwari, come.
Happy birthday.
Come.
Our president will be first here.
No, all kids and kids, kids. Kids, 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 kids. Happy New Year.
Ma, Happy New Year, ma. Happy New Year.
Happy New Year. Happy New Year.
Bapu bhai, Happy New Year.
Happy New Year.
Happy New Year.
ଲାଇଟ୍ ପଡୁନି। ଦେଖା ଦେଖା ଦେଖ। No, ଦେଖା ଦେଖା ଦେଖ। ନାନ୍ସି ଏବେ ସେଲିବ୍ରେସନ କରିକି ଆସିଗଲା ତଳୁ। ନା ଡୁନୁ, ତୁ ସେଲିବ୍ରେସନ କରିକି ଆସିଗଲୁ? ହେଇ ହେଇ ବୋହୁ, ହେଇ ଏ ହାପି ନ୍ୟୁ ଇୟର ବୋହୁ।
ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଜଣାଇବେ। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ଲାଲ କଲର୍ ବଟନରେ ପ୍ରେସ୍ କରନ୍ତୁ।